ତମେ କହିଲେ ମୁଁ ଗାଇବା ଆରମ୍ଭ କରିବି, ଗାଇବି ନା?
ଗାଇବି କଣ, ମାଡ଼ି ଚାଲ।
ଠିକ ଅଛି, ଆରମ୍ଭ କରିଛି ତେବେ। ଆଉ मेरा जीवन, मेरा जीवन करा कागज करा ही रह गया।
ଷ୍ଟପ୍, ଷ୍ଟପ୍,
କଣ ହେଲା?
ତମେ ଓଡ଼ିଶାର ନୂଆ ସ୍ୱର ପାଇଁ ଗୀତ ଗାଇବ, ଦେଖିଲା ବେଳକୁ ହିନ୍ଦୀରେ ଗାଉଛ, କିଏ ଶୁଣିବ କହିଲ?
ତମେ ସେ କଥା କହୁନ, ଓଡ଼ିଶାର ନୂଆ ସ୍ୱର ଓଡ଼ିଆ ଗୀତ ଶୁଣିବେ। ମୁଁ ବି ଟିକେ ମେଣ୍ଢା ଅଛି ଆଉ ତୁମ କଥାଟାକୁ ବୁଝିପାରୁନି। ହଉ, ଠିକ ଅଛି, ଓଡ଼ିଆରେ କି ଇମୋସନାଲ ଗୀତଟା ଗାଇବା? ଏ ଭାବେ। ହୁଁ ହୁଁ ହଁ, ମନେ ପଡ଼ିଲା, ମନେ ପଡ଼ିଲା। ବ୍ୟସ୍ତ ହୁଅନି, ତମେ ଦେଖ କେମିତି ଗାଉଛି। ହେଁ, ତମେ ଯଦି ସିଲେକ୍ସନ କରିଦବ, ସେଠି ଗଲେ ମୁଁ ଅଲବତ ସିଲେକ୍ସନ ହେବି।
କନଫିଡେନ୍ସ?
ହଁ।
ତେବେ ଆଉ ଲେଟ୍ କାହିଁକି, ମାଡ଼ି ଚାଲ।
ଗାଉଛି, ଗାଉଛି। ବଢିଆ ଗୀତଟା ମନେ ପଡୁଛି ଆଉ। ହଁ, ଗାଉଛି।
1, 2, 3, start.
ବୁଝେ ନା, ବୁଝିପାରେ ନା ସେ ମୋ ହୃଦୟ ବେଦନା।
ୱା ୱା। ୱା।
ଦେଖିବି ଦେଖିପାରେ ନା ସେ
ନା ନା।
ମୋ ଆଖିର କାନ୍ଦଣା।
ନା ନା।
ସେ କି ହୃଦୟହୀନ ମତେ କରେ ହୀନିମାନ, ସେ କି ହୃଦୟହୀନ ମତେ କରେ ହୀନିମାନ, କାହିଁକି କରେ ମୁଁ ତାରେ ପ୍ରେମ ବନ୍ଦନା।
କଣ କଲା ସେ?
ବୁଝିବାକୁ ଚାହିଁଲେ ବି ବୁଝିପାରେ ନା, ବୁଝେ ନା।
ନା ନା ନା।
ହେଲା ନା?
ଜମାନା ଜମାନା।
କାଇଁ, କଣ ହେଲା କି?
ଭଲ ଇମୋସନାଲ ଗୀତଟି ଚୁଜ୍ କରିଛ, ହେଲେ ଟିକେ ଭାବଭଙ୍ଗୀ ଦେଇ ଖୋଲିକି ଗାଇଲେ ସିନା ହବ।
ବୁଝିଲି। ଖୋଲିକି ଗାଇବି ବୋଇଲେ କଣ, କ୍ୟାପ୍ ଖୋଲିବି ନା ପ୍ୟାଣ୍ଟ ଖୋଲିବି?
କାହିଁକି, ତମ ଚଡ଼ିଟା ଖୋଲୁନା।
ଓହୋ, ସରି ସରି ସରି।
ସରି କହିଦେଲେ କଣଟା ହେଇଯିବ ଯେ?
କଣ କରିବି କହୁନା? ଗୀତଟା ଭଲ ଲାଗିଲାନି?
ନା।
ହେଲାନି?
ଗାଇବ ଗାଳ ରକମ ଗାଇଲେ କିଏ ଶୁଣିବ?
କେମିତି ଗାଇବି?
ସୁନ୍ଦର ଇମୋସନାଲ ଗୀତଟା ଗାଉଛ।
ହଁ, ଏଇଟା ଗୋଟେ ଇମୋସନାଲ ସଙ୍ଗଟା।
ହେଲେ ତୁମ ଗାୟିକୀରେ ଭାବ କାହିଁ?
ଭାବ ନାହିଁ?
ବିଲକୁଲ ତ ନାହିଁ।
କେମିତି କରିବି?
ଟିକେ ଇମୋସନାଲ ଭାବ ଦେଇ ଗାଅ।
ତମ କଥା ଅନୁସାରେ ମୁଁ ଆଉ ଥରେ ଚେଷ୍ଟା କରୁଛି, କହିବ। ତମେ ୟେସ୍ କହିଲା ମାନେ ସେଠି ବି ୟେସ୍ ହେଇଯିବ, ସିଲେକ୍ସନ ହେଇଯିବ। ହଁ, ହଉ, ଏଇଟା କେମିତି ହଉଛି ତମେ ଦେଖ, କହିବ। ହଁ, ରେଡି? ବୁଝେ ନା, ବୁଝିପାରେ ନା ସେ ମୋ ହୃଦୟ ବେଦନା। ଦେଖିବି ଦେଖିପାରେ ନା ସେ ମୋ ଆଖିର କାନ୍ଦଣା।
ନା ସେ।
ଭାବ।
ମୋ ହୃଦୟ ବେଦନା।
ଫଟେଇଯିବା। ଜାଣି ବାହାରିଗଲା ବୋଧେ। ପୋଛି ପକାଅ, ପୋଛି ପକାଅ।
ସେ କି ହୃଦୟହୀନା, ମତେ କରେହିନି ମାନା। ସେ କି ହୃଦୟହୀନା, ମତେ କରେହିନି ମାନା। କାହିଁକି କରେ ମୁଁ ତାରେ ପ୍ରେମ ବନ୍ଦନା, ବୁଝେ ନା, ବୁଝିପାରେ ନା ସେ ମୋ ହୃଦୟ ବେଦନା। ବୁଝିବି ବୁଝିପାରେ ନା ସେ ମୋ ଆଖିର କାନ୍ଦଣା।
କିଏ ସେ ହୃଦୟହୀନା ତତେ କନ୍ଦେଇଲା ରେ ବାପା?
ଏଦି ହବ ନା?
ହେଲା ଭଳିଆ କାହିଁ ବାସୁନି। ସିଜରିଂ ତ ସିଜରିଂ ଛାଡ଼, ନର୍ମାଲ ତ ହବନି। ଆଉ ଇଏ ଭାବ କେହି ଶୁଣିବେନି, ହବନି।
ତୁମେ ମତେ ହେଟଲିଂ କରୁଛ। ମୁଁ ଏତେ ଚେଷ୍ଟା କରିକି ଇମୋସନାଲ ଭାବ ଦେଇକି ଗାଇଲି, ତଥାପି କହୁଛ ହବନି। ଏଇଟା ମତେ ଭଲ ଲାଗୁନି ଏଇଗୁଡ଼ା।
ମୁଁ ଗୀତ ଶୁଣିଲି ନା କକି ଶିଆଳର ରଡ଼ି ଶୁଣିଲି, ମୁଁ ନିଜେ ବୁଝିପାରୁନି। କ୍ୱାଲିଫାଇ ହବନି।
କିନ୍ତୁ ମୁଁ କହୁଛି, ଏଇ ଢଙ୍ଗରେ କିଏ ଗାଇବ ଗାଉନା ଦେଖିବା। ଏମିତିକା ଢଙ୍ଗରେ କିଏ ଗାଇବ ଗାଉ। ଖାଲି ସେମାନେ ଗାଇଦେବେ ଗୀତ, ଆମେ ଗାଇବା ଯେଟା କିସ ଗୀତ ହବନି, କିସ ଗପ ହେଇଯିବ।
ସେମାନଙ୍କ ଭଳି ଗୀତଟେ ବୋଲିବାକୁ ତମକୁ 7 ଜନ୍ମ ଲାଗିବ। ତମେ କଣ ଭାବୁଛ କି ଏଇ ଗୀତଟାକୁ ଏଇ ଇମୋସନ ଦେଇକି ସେମାନେ ଏମିତି ଭାବ ଦେଇକି ଗାଇଦେବେ, ତୁମେ ଶୁଣିବ, ଇଏ ଭୁଣ୍ଡା ଶିଆଳ ରଡ଼ି ଛାଡ଼ିଲା ଭଳିଆ ଶୁଭିଲା ଯୋଉ, ସେମିତି ହବନି। ତମେ ଆଉ 7 ଥର ଶୁଣିବାକୁ ଇଚ୍ଛା କରିବ।
ହଉ, ତମେ ଯାହା କହୁଛ ତାହା ମୁଁ ମାନିନେଲି। ଆଉ ଥରେ ଚେଷ୍ଟା କରିବି। ତମେ ମତେ ଶିଖେଇବ ନା, ତମେ ଶିଖେଇବ, ତାପରେ ମୁଁ ଗାଇବି। ତା ପୂର୍ବରୁ ବନ୍ଧୁଗଣ, ରିକ୍ୱେଷ୍ଟ କରୁଛି, ଡେଲି ଜୁଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି।